ଆଜି ବାପାର ଫିଲ୍ମ ଆଜି କ'ଣ ହେଉଛି?
ବାପାର ମାନେ ସଫଳତା ପରେ ଆଉ ଏକ ଫିଲ୍ମ ଆସୁଛି ଆଜି, କ'ଣ କହିବେ ଫିଲ୍ମ ବିଷୟରେ?
ସିନେମା ତ ଆସିବା ଦରକାର, ଭଲ ଭଲ ସିନେମା ଆସିବା ଦରକାର, ଲୋକଙ୍କ ପାଖକୁ ଯିବା ଦରକାର। ଆଉ ବାକି ହେଉଛି ଯେ ଆଜି ଯେଉଁ ପାଇଁ ଗୋଟେ ଅଭିଯାନ ଯେଉଁ ଆରମ୍ଭ ହେବା ପାଇଁ ଯାଉଛି, ଗୋଟେ ୟାର ଗୋଟେ ପ୍ରଚେଷ୍ଟା ଏଇଟା। ମୁଁ କହିପାରିବିନି କେତେ ସଫଳ ହେବ, କ'ଣ ହେବ, କିନ୍ତୁ ଇଏ ଗୋଟେ ପ୍ରଚେଷ୍ଟା ଯେ ଲୋକଙ୍କ ପାଖକୁ ଓଡ଼ିଆ ସିନେମା ଲୋକ ଯେମିତି ଆସୁଥିଲେ। ଆଜି ଯେଉଁ ପ୍ରକାର ସିନେମା ହଲ୍ର ସଂଖ୍ୟା କମି କମିକି ଯାଉଛି, ଆଉ ଏତେ ବାଟରୁ ଲୋକ ଆସିକି ଏଠି ଦେଖିବାଟା ସମ୍ଭବ ହେଇପାରୁନି। ତେଣୁକରି ସିନେମାକୁ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁକରି ଯେତେବେଳେ ଆମେ ସିନେମା କହୁଛୁ, ସିନେମା ହଲ୍ର କଥା ମୁଁ କହୁଛି। ଟିଭି ଜରିଆରେ ତ ଲୋକ ଦେଖୁଛନ୍ତି, କିନ୍ତୁ ତାକୁ ଆମେ ଟେଲିଫିଲ୍ମ ବୋଲି କହୁଛୁ। ଯେତେବେଳେ ଆମେ ପ୍ରକୃତ ସିନେମା ବା ଫିଚର୍ ଫିଲ୍ମ କଥା କହୁଛୁ, ସେତେବେଳେ ସେଇଟିକୁ କେମିତି ହଲ୍ରେ ଲୋକ ଦେଖିପାରିବେ, ବଡ଼ ପରଦାରେ ଟିକେ ଦେଖିପାରିବେ, ସେଥିପାଇଁ ଗୋଟେ ପ୍ରୟାସ ଏଇଟା। ତେଣୁକରି ତାକୁ ନେଇକରି ଏ ଅଭିଯାନର ଆଜି ଭାବୁଛୁ ଯେ ଏଇଟାର ଗୋଟେ ଡିସ୍କସନ୍ କଲେ ଆଜି ଅନେକ ସେମିତି ବ୍ୟକ୍ତିବିଶେଷ ଯେଉଁମାନେ ଚଳଚ୍ଚିତ୍ର ଜଗତ ସହିତ ସମ୍ପୃକ୍ତ, ସେ ଲୋକମାନେ ବି ଆସିଛନ୍ତି, ଟିକେ ଡିସ୍କସନ୍ ବି ହେବ। ଧୀରେ ଧୀରେ ଏଇଟାକୁ ଆଗେଇବା, ଦେଖିବା କ'ଣ ହେଉଛି।
ଆଜି ବିଶ୍ୱ ନାଟ୍ୟ ଦିବସ, ତା ଉପରେ କ'ଣ?